Hello friend, good morning. ଶୁଭରାକୁ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ମୁଁ ଉଠି ସାରିଛି। ଆଜି ବହୁତ ଜଲ୍ଦି ଉଠି ଯାଇଛି। ଦେଖନ୍ତୁ ବାହାରେ କେତେ କୁହୁଡ଼ି ହେଇଛି, କିଛି ବି ଦେଖାଯାଉନି, କେଉଁ ପଟେ ବି କିଛି ଦେଖାଯାଉନି। ତ ମୁଁ ମର୍ଣ୍ଣିଂ ୱାକ୍ ଏଇ ଛାତ ଉପରେ ଟିକେ ଚାଲିକି ମର୍ଣ୍ଣିଂ ୱାକ୍ କରେ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ମୁଁ କିଛି କାମ କରିନି, ଖାଲି ଉଠିକି ଏଠି ମର୍ଣ୍ଣିଂ ୱାକ୍ କଲି। ତାପରେ ଆଜି ଟିକେ ଲେଟ୍ରେ ମୁଁ ଫ୍ରେଶ୍ ହେବି, କାହିଁକିନା ଆଜି ବହୁତ ସାରା କାମ ଅଛି ମୋର। ଗୁଡ଼ାଏ ସଫା କରିବି, କପଡ଼ା ସଫା କରିବି, ତାପରେ ବାସନ ବି ମାଜିନି, ବହୁତ ସାରା କାମ ଅଛି। ତ ଭାବିଲି କଥା ହେଇପାରିବି କି ନାହିଁ କାମ ଭିତରେ। ତ ଆଜିର ସକାଳ ଆପଣମାନଙ୍କ ଠାରୁ ଆରମ୍ଭ କରୁଛି। ଏବେ ପାରାମାନଙ୍କ ପାଇଁ ଖାଇବା ଆସିଗଲା। ତ ସକାଳୁ ସେମାନେ ବି କେହି ଉଠିନାହାନ୍ତି, ବୋଧେ ଆସିନାହାନ୍ତି। ମୁଁ ଯାଉଛି ତାଙ୍କ ପାଇଁ ଖାଇବା ପକାଇ ଦେଇକି ମୁଁ ମୋର କାମ କରିବି। ମାତ୍ର 2 ଜଣ ଆଜି ଆସିଛନ୍ତି, ଆଉ କେହି ଆସିନାହାନ୍ତି।
ଗୋଟେ ଦିନରେ ସବୁ ଯାକ କାମ ହେଇଯିବ ନା କଣ?
ସବୁବେଳେ ବାସନ ମାଜିଲା ବେଳେ ମୋତେ ଏଇ ଜିନିଷଟା ପାଇଁ ବହୁତ ଟେନସନ୍ ଲାଗେ। ମାନେ ଏଇଟା ମାଜିବା ପାଇଁ ମୋତେ ଜମା ବି ଭଲ ଲାଗେନି, ବହୁତ କଷ୍ଟ ଲାଗେ। ଯେତେ ବି ବାସନ ଥାଉ, ଯଦି ପ୍ରେସର୍ ନଥିବ ମୋତେ କିଛି ଲାଗେନି ବାସନ ଥିଲାବେଳେ। ପ୍ରେସର୍ ଯଦି ଥାଏ ମାଜିବାକୁ, ମୋତେ ଯେମିତି ଲାଗେ ଗୁଡ଼ାଏ ବାସନ ଅଛି ମାଜିବା ପାଇଁ। ବାସନ ମଜା ସରିଗଲା। ଦେଖନ୍ତୁ ରୁମ୍ କେତେ ଅପରିଷ୍କାର ହେଇକି ପଡ଼ିଛି। ଆଜି ସବୁ ସଫା କରିବି, ରୁମ୍ ସାଇଜ୍ କରିବି। ତମେ ଆଜି ଉଠିବନି କି? ଏବେ ଯାଏ ବି ଶୋଇଛନ୍ତି, ଉଠି ନାହାନ୍ତି। ଚାଲନ୍ତୁ ମୁଁ ମୋର ସଫା କରିଦେବି। ସବୁବେଳେ ଅବଜେକ୍ସନ୍, ଶୀତ ଦିନ ସରିଗଲାଣି, କାହିଁ ମୋ ଜ୍ୟାକେଟ୍ ସଫା ହେଇନି। ତ ଆଜି ସେଇ ସବୁ ସଫା କରିଦେବି। ଏତେ ସବୁ କପଡ଼ାକୁ ସଫା କଲା ବେଳକୁ ବହୁତ ଲେଟ୍ ହେବ।
କପଡ଼ାଟା ଭିଜେଇ ଦେଇ ମୁଁ ତ କିଚେନକୁ ପଳେଇ ଆସିଲି। ଆଜି ବ୍ରେକଫାଷ୍ଟରେ ଚକୁଳି ଆଉ ବୁଟ ଆଳୁ ତରକାରୀ କରିବି ବୋଲି। ଏବେ ବୁଟ ଆଳୁ ସିଝା, ଆଗରୁ ବୁଟ ଭିଜେଇ ନଥିଲି ନା, ସେଥିପାଇଁ ଏବେ ବୁଟ ଆଳୁ ସିଝା ବସେଇ ଦେଇକି ମୋର ଯାଇକି ଅଲଗା କାମ କରିଦେବି। ସେଇ ସମୟରେ ତ ଚକୁଳି ତ ସେ ଉଠିଲେ ସାଙ୍ଗେ ସାଙ୍ଗେ ପକେଇବି, ଗରମ ଗରମ ଖାଇବି। ଲୁଣ ହଳଦୀ ପକେଇକି ବୁଟ ଆଳୁ ସିଝା ବସେଇଦେବି। ତ ମୁଁ ଆପଣଙ୍କୁ ମାନଙ୍କୁ ଆଗରୁ କହିଥିଲି, ମୁଁ ସବୁବେଳେ ରସୁଣ ଅଦା ଆଗରୁ ପାଣିରେ ପକେଇ ରଖିଦିଏ, ଏବେ ରଖିଦେଇଛି।
ଅଦାଟା ଆଗରୁ ପାଣିରେ ପକାଇ ଦେଇଥିଲି ବୋଲି ବହୁତ ଇଜିଲି ଚୋପା ଛାଡ଼ି ଯାଉଛି। ସାଧାରଣତଃ ଆମେ ରସୁଣ ଛଡ଼େଇଲା ବେଳେ ସବୁବେଳେ ନଖ ଭାଙ୍ଗି ଯାଇଥାଏ। ମୋର ତ ସବୁବେଳେ ନଖ ଭାଙ୍ଗିଯାଏ, ସେଥିପାଇଁ ମୁଁ ଏବେ ପାଣିରେ ପକାଇ ରସୁଣ ଛଡ଼େଇଲା ପରେ ଆଉ ମୋ ନଖ ଭାଙ୍ଗୁନି। ଦେଖନ୍ତୁ କେତେ ଇଜିଲି ଛାଡ଼ି ଯାଉଛି। ସକାଳ ଖାଇବା ପାଇଁ ଦେଖନ୍ତୁ ମୁଁ କେତେ କମ୍ ମସଲା ନେଇଛି। ଅଛି, ଏଇଟା ଗ୍ରାଇଣ୍ଡିଙ୍ଗ କରିବା। ଏ ବହୁତ କମ୍ ଜିନିଷ ଗ୍ରାଇଣ୍ଡିଙ୍ଗ ହେଇପାରିବନି, ତ ଟମାଟୋ ସେଥିରେ ଦେଇଦେବା। ଆଉ ମୁଁ ତ କହିଛି ସବୁ ମସଲାରେ ମୁଁ ତେଜପତ୍ର ଆଉ ଡାଲଚିନି ଟିକେ ଦିଏ, ତାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଇଭିନ୍ ଏଥିରେ ଜିରା ବି ପକେଇନି, କାହିଁକିନା ଜିରା ନହେଲେ ବି ଚଳିବ। ସକାଳୁ ସକାଳୁ ମାନେ ସେ ଅଳ୍ପ ଅଳ୍ପ ଟିକେ ଟିକେ ସବୁଥିରୁ ପକେଇଲେ ସେ ଅଧିକ ମସଲା ହେଇଯିବ, ସେଥିପାଇଁ ଜିରା ବି ପକେଇନି, କେବଳ ଅଦା, ରସୁଣ ଆଉ ଟିକେ ପିଆଜ।
ତାତିଗଲାଣି, ତେଲ ଦେବା। ଦେଖନ୍ତୁ କେତେ କମ୍ ତେଲ ନେଇଛି। ତେଲରେ ହାଫ୍ ଟି ସ୍ପୁନ୍ ଚିନି ଦେଉଛି କଲର୍ ପାଇଁ। ଚିନି ପୁରା ମେଲ୍ଟ ହେଇଗଲାଣି, ମସଲା ଦେଇଦେବା। ଗୋଟେ ବୁଟଟା ସିଝେଇଛି, ବେଶୀ ସିଝେଇନି ଆକୁ, ଟିକେ ଟାଣ ଅଛି। ତରକାରୀ ଫୁଟିଲା ବେଳେ ଏଇଟା ସିଝିଯିବ ଆରାମସେ। ଏବେ ହଳଦୀ ଗୁଣ୍ଡ ଆଡ଼୍ କରିବି। ମୁଁ ସିଝେଇଲା ବେଳେ ଲୁଣ ହଳଦୀ ପକେଇଥିଲି, ତ ଏବେ ଲୁଣ ହଳଦୀ କମ୍ କମ୍ ଦେବି, କେବଳ ମସଲା ଯେତିକି ଝୋଳ ପାଇଁ। ଲଙ୍କା ଗୁଣ୍ଡ ଟିକେ।
ମସଲା ପୁରା ପ୍ରେସରରୁ ଛାଡ଼ି ଯାଉଛି, ଦେଖନ୍ତୁ ହେଇଗଲାଣି। ଏବେ ମୁଁ ବୁଟ ଆଳୁ ପକେଇଦେବି। ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଆଉ ଗୋଟେ ସିଟି ଦେଇଦେଲେ ହେଇଯିବ। ଯାଇକି ଦେଖେ ସେ ଉଠିଲେଣି କି ନାହିଁ, ତ ଚକୁଳି ପକେଇବି ଯଦି ଉଠି ଯାଇଥାନ୍ତି। ରୁମ୍ରେ ନାହାନ୍ତି ବୋଧେ, ବାଥରୁମ୍ରେ ଅଛନ୍ତି, ଉଠିଗଲେଣି।
ଆରେ କ'ଣ କରୁଛ? କ'ଣ କରୁଛ?
ଏଇ ତମରି ପାଇଁ ତ କରୁଛି, ଆଉ କାହା ପାଇଁ କରିବି?
କ'ଣ ହଉଛି ମୋ ପାଇଁ?
କହିଦେଉଛ ବୁଟ ମୋ ପାଇଁ ଭିଜା, ମୁଁ ଖାଇବି। ସକାଳୁ ଉଠିଲା ବେଳକୁ 8ଟା ବେଳେ।
ଏଇଟା ମୁଁ ସେପଟ ଘରେ ଗୋଟେ ଖୋଜୁଛି, ବୁଟ କୁଆଡ଼େ ଗଲା?
ବୁଟ ତମେ ତ ଉଠିବ 8ଟା 8:30, ତ ବୁଟ ଖାଇବ କେତେବେଳେ?
ହୁଁ।
ଖାଇବା ଖାଇବ କେତେବେଳେ?
କ'ଣ ସିଏ ହବ ଆଉ କ'ଣ?
ଖାଇବଟି?
କ'ଣ ଝାଲ ମଟର ହବ ନା କ'ଣ?
ଝାଲ ମଟର କାଇଁ ହବ?
ଆଉ କ'ଣ ସିଏ ହଉଛି?
ଏଇସବୁ ସକାଳୁ ଖାଇଲେ ତମ ୱେଟ୍ ଲସ୍ ହବ।
ହୁଁ।
ଆଉ ବି ମାନେ ଖାଇବା ଯୋଉ ମେଞ୍ଚେ ଖାଇଦଉଛ,
ଆଉ ୱେଟ୍ ବଢ଼େଇବା ପାଇଁ ଲୋକ ଖାଆନ୍ତି, ତମର ୱେଟ୍ କମେଇବା ପାଇଁ ଖାଉଛ ନା?
ତମେ ଖାଇବା ଯୋଉ ମେଞ୍ଚେ ଖାଇଦଉନ, ଆଉ ମେଞ୍ଚେ ଖାଇବନି, ଏଇଥିରେ ପେଟ ପୁରିଯିବ, ଆଉ ଅଳ୍ପ ଖାଇବା ଖାଇବ। ଆଉ
ହୁଁ।
କାକୁଡ଼ି ଟିକେ।
ମ୍ୟାଡ଼ାମ ଆମର ପୁରା ବ୍ୟସ୍ତ ଆଜି।
ପିଆଜ ଦେବି ତମକୁ ନା ଖାଲି ଏତିକି ଖାଇବ?
ହୁଁ।
ପିଆଜ ଟିକେ, ବିଟ ଲୁଣ ଟିକେ ଦେଇଦଉଛି।
ନାଇଁ ମ, ଥାଉ ସେତିକି ତ। ବେଶୀ ଖାଇଲେ ପୁଣି ଦେହ ଖରାପ ହେବ।
ସେତିକି ଖାଇବ? ହଉ, ଲୁଣ ଟିକେ ଦେଇଦଉଛି।
ହୁଁ।
ଏଇଟା ଫାଷ୍ଟ ଖାଇଦିଅ, ତାପରେ ଚକୁଳି ଏବେ ବସେଇବି।
ଚକୁଳି ବି ଅଛି ଆପରେ।
ଆଉ କ'ଣ ଏଇଟା ଖାଇକି ସକାଳେ ରହିବ ନା କ'ଣ?
ତମେ ଖାଇବନି?
ନା, ତମେ ଖାଇଦିଅ, ମୁଁ ଚକୁଳି ତରକାରୀ କରିଛି, ଖାଇବି। ଏ ସୋନି ଦିଦିକି ଫୋନ୍ କଲ, ମୁଁ ଫୋନ୍ଟା ସେପଟେ ରଖିଦେଇଛି। ସେ କହନ୍ତି, ଶୁଭ, ତମେ ବଢ଼ିଆ ଚକୁଳି କରୁଛ, ଯେବେ ବି ଚକୁଳି କରିବ ମୋତେ ଟିକେ ଦେବ।
ତମେ ଫୋନ୍ କରନି।
ଫୋନ୍ କରିଦିଅ।
ହଉ, କରୁଛି।
ହଁ, ତାଙ୍କୁ ଫୋନ୍ କରିଦିଅ। ଫୋନ୍ କରିଦେବ ନା, ମୁଁ ନେଇ ଦେଇଦେଇ ଆସିବି ତଳେ।
ଫୋନ୍ କରୁଛି, ଆସିନି।
ହଉ।
ଚକୁଳି ଗୋଟେ ଆଉ ଡାଲମା କେତେ ଟଙ୍କା ନା ତମର ଇଏ ଗୋଟେ ମିଲ୍ସ କି?
30 ଟଙ୍କା।
ମାତ୍ର? ଭଲ ଆଉ ଶସ୍ତା ଅଛି। ବର୍ତ୍ତମାନ ମୋ ପାଇଁ ଖାଇବା ଆସିଗଲା।
ନା, ମୁଁ ତମ ପାଇଁ ନୁହଁ, ସୋନି ଦିଦିକି ଦେଇ ଆସେ, ତାପରେ ଖାଇବା ତମ ପାଇଁ ଖାଇବା ଆଉ।
ଆଉ? ଆଉ ହଉ, ଯାଅ ଦେଇ ଆସ। ଯାଉଛି ଖାଇବୁ ଚକୁଳି ଡାଲମା।
ଡାଲମା ବୁଟ ଆଳୁ ତରକାରୀ।
ଆଉ? ବୁଟ ଆଳୁ ତରକାରୀ, ମୁଁ ହେଲେ ଡାଲମା ବୋଲି। ଆଚ୍ଛା, ହଉ, ଯାଉଛି ଖାଇବୁ।
ଫାଇନାଲି ମୋର ସବୁ କାମ ଏବେ ସରିଯାଇଛି, ରୋଷେଇ ବି ସରିଯାଇଛି। ଆଜି ରୋଷେଇରେ ସାଧା କରିଦେଇଛି। ଆଜି ବୁଧବାର, ସେ କହୁଥିଲେ କିଛି ନନଭେଜ୍ ଆଣିବା। ମୁଁ କହିଲି ନାହିଁ, କେତେ କାମ ଭିତରେ ନନଭେଜ୍ କରିବା ପାଇଁ ଟାଇମ୍ ହେବନି। ସେଥିପାଇଁ ଖାଲି ବିନ୍ସ ଭଜା ଆଉ ବାଇଗଣ ପୋଡ଼ା କରିଦେଇଛି। କାକୁଡ଼ି ଅଛି, ଭାତ ପଖାଳିକି ଖାଇଦେବୁ। ସେଥିପାଇଁ ତାଙ୍କୁ ବାହାରକୁ ପଠେଇଛି ଦହି ପାଇଁ। ଦହି ଆଣିକି ଆସିଲେ ଆମେ ଖାଇବୁ। ବହୁତ ସାରା ସଫା ହେଇଗଲା, ପୁରା ଏତେ ସାରା ସଫା ହେଉଛି। ବେଡ଼ସିଟ୍ ବି। ଛାତରେ ଏତେ ଖରା ହେଉଛି ଯେ ଗୋଟେ ମିନିଟ୍ ବି ଠିଆ ହେଇ ହେଉନି। କ'ଣ ଆଣିଲ? ଦହି କାଇଁ ବା?
ଦହି ମାଛ ଦୁଇଟା ଆଣିଛି।
ଦହି ମାଛ? ଖାଲି ଦହି ଆଣିବା ପାଇଁ କହିଥିଲି ଏଠି, ମାଛ କାଇଁ ଆଣିଲ ପୁଣି?
ଦେଖିଲି ଟିକେ ଲୋଭ ହେଲା।
ଲୋଭ ତମର ସବୁବେଳେ ହେଉଛି।
ନେ ନେ ନେ।
କ'ଣ କରିବା?
ଡେରି ହେଲେ ମାଛଟା ଭାଜିଦବ, ଦହି।
ତରକାରୀ କରିବି ନା ମାଛ ଭଜା ପଖାଳ ଖାଇବା?
ମାଛ ଭଜା ହବ, ଦହି ପଡ଼ିବ।
ପଖାଳ ହଉ।
ନେ ଖରା।
ମୋର ମାଛ ଭଜା ଏବେ ସରିଗଲା, ଯାଉଛି ଖାଇବି। ଆମେ ତ ଖାଇବାକୁ ବସିଗଲୁ। କେଉଁମାନଙ୍କୁ ଦହି ପଖାଳ, ମାଛ ଭଜା, କାକୁଡ଼ି, ବିନ୍ସ ଭଜା, ବାଇଗଣ ଭର୍ତ୍ତା ଭଲ ଲାଗେ, ଆସନ୍ତୁ ଖାଇବା ମିଶିକି।
ଏତେ ବାଟ।
ଆଜିର ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ ପ୍ଲିଜ୍। ମୋ ଚ୍ୟାନେଲକୁ, ଶୁଭରାକୁ 143 ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଜଲ୍ଦି ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।